ଆଜିଠୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଆଉ ଟୋଲଗେଟ୍ରେ ନଗଦ କାରବାର ହେବ ନାହିଁ। ଫାସ୍ଟ୍ୟାଗ୍ ମାଧ୍ୟମରେ ଟଙ୍କା କଟିବ। ଆମାଜନ, ପେଟିଏମ୍ ଭଳି ଅନଲାଇନ୍ ସଂସ୍ଥା କିମ୍ବା ବ୍ୟାଙ୍କରେ ଏହି ଫାସ୍ଟ୍ୟାଗ୍ ଉପଲବ୍ଧ। ଏପରିକି ଟୋଲଗେଟ୍ ନିକଟରେ ମଧ୍ୟ ଏହା ବିକ୍ରି ହେଉଛି। ନିଜ ପରିଚୟ ପତ୍ର ଏବଂ ଗାଡ଼ି ପଞ୍ଜୀକରଣ କାଗଜପତ୍ର ଦେଇ ଏହି ଫାସ୍ଟ୍ୟାଗ୍ କିଣାଯାଇପାରିବ। ସେପଟେ ଗତକାଲି ବିଭିନ୍ନ ସ୍ଥାନରେ ଫାସ୍ଟ୍ୟାଗ୍ କିଣିବା ପାଇଁ ଗାଡ଼ି ମାଲିକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବରୁ କେନ୍ଦ୍ର ସରକାର ଧାର୍ଯ୍ୟ ଦିନକୁ ପରିବର୍ତ୍ତନ କରିଥିଲେ ବି ଆଗକୁ ଏହା କରିନଥିଲେ। ଏବେ ବିଭିନ୍ନ କେନ୍ଦ୍ରରେ ଫାସ୍ଟ୍ୟାଗ୍ କିଣିବାକୁ ଭିଡ଼ ଲୋକ ଜମାଉଛନ୍ତି। ସେହିପରି ଏକ ଏହି ନୂଆ ବ୍ୟବସ୍ଥା ଲାଗୁ ହେବା ପରେ ପିପିଲି ଟୋଲଗେଟ୍ରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଆଜିଠୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଆଉ ଟୋଲଗେଟ୍ରେ ନଗଦ କାରବାର ହେବ ନାହିଁ। ଫାସ୍ଟ୍ୟାଗ୍ ମାଧ୍ୟମରେ ଟଙ୍କା କଟିବ। ଆମାଜନ, ପେଟିଏମ୍ ଭଳି ଅନଲାଇନ୍ ସଂସ୍ଥା କିମ୍ବା ବ୍ୟାଙ୍କରେ ଏହି ଫାସ୍ଟ୍ୟାଗ୍ ଉପଲବ୍ଧ। ଏପରିକି ଟୋଲଗେଟ୍ ନିକଟରେ ମଧ୍ୟ ଏହା ବିକ୍ରି ହେଉଛି। ନିଜ ପରିଚୟ ପତ୍ର ଏବଂ ଗାଡ଼ି ପଞ୍ଜୀକରଣ କାଗଜପତ୍ର ଦେଇ ଏହି ଫାସ୍ଟ୍ୟାଗ୍ କିଣାଯାଇପାରିବ। ସେପଟେ ଗତକାଲି ବିଭିନ୍ନ ସ୍ଥାନରେ ଫାସ୍ଟ୍ୟାଗ୍ କିଣିବା ପାଇଁ ଗାଡ଼ି ମାଲିକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବରୁ କେନ୍ଦ୍ର ସରକାର ଧାର୍ଯ୍ୟ ଦିନକୁ ପରିବର୍ତ୍ତନ କରିଥିଲେ ବି ଆଉ ଏହାକୁ ବଢ଼ାଇ ନଥିଲେ। ଅଧିକ ସୂଚନା ପାଇଁ ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଯଦି ଆମେ ଦେଖିବା, ପିପିଲି ଟୋଲଗେଟ୍ରେ ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ଯାତ୍ରୀଙ୍କର ଗାଡ଼ି ଯାଆସ କରିଥାଏ। ଯେହେତୁ ଆଗକୁ ପୁରୀ ରହିଛି, ଏକ ବିଶେଷ ଭାବରେ ପର୍ଯ୍ୟଟନ ସ୍ଥଳ ରହିଛି, ତ ଏଠାରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେବା ପରେ ଯାଞ୍ଚକୁ କେମିତି କଡ଼ାକଡ଼ି କରାଯାଉଛି, କେଉଁଭଳି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯଦି କହିବା ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ତ ଆମର ସମୁଦାୟ 14ଟି ଟୋଲ ପ୍ଲାଜା ରହିଛି। ତା ଭିତରେ ପ୍ରମୁଖ ଯେମିତି ଆମେ କହିବା କଟକର ମୁଣ୍ଡୁଳି ଏବଂ ଯାଜପୁରର ପାଣିକୋଇଲି ଏବଂ ପୁରୀର ପିପିଲି, ଯୋଉ ଟୋଲ ପ୍ଲାଜା ମାଧ୍ୟମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଗାଡି ଯିବା ଯାନବାହନ ସେଥିରେ ଯିବା ଆସିବା କରିଥାନ୍ତି। ଏବଂ ତାରି ଫଳରେ ଯଦି ଦେଖିବା, ନିଶ୍ଚିତ ଭାବରେ ଏଇ ଯୋଉ କେନ୍ଦ୍ର ସରକାରଙ୍କର କେନ୍ଦ୍ର ପରିବହନ ମନ୍ତ୍ରାଳୟଙ୍କର ନିର୍ଦ୍ଦେଶ ଅନୁସାରେ ଯୋଉଭଳି ଫାସ୍ଟ୍ୟାଗ ର ବ୍ୟବସ୍ଥା କରାଯାଇଛି, କୋଉଠି ନା କୋଉଠି ଏବେ ଟୋଲ ପ୍ଲାଜାରେ ମଧ୍ୟ ଗାଡିର ପରିମାଣ ଆମେ ଯଦି ଦେଖୁଛେ, ନିଶ୍ଚିତ ଭାବରେ ଅଧିକ ସମୟ ଅପେକ୍ଷା କରିବାକୁ ପଡୁନି। ଯୋଉମାନେ ଫାସ୍ଟ୍ୟାଗ ବ୍ୟବହାର କରିଛନ୍ତି ସେ ଶୀଘ୍ର ହିଁ ପଳଉଛନ୍ତି ଏବଂ ଅମାନ୍ୟଙ୍କ ପାଇଁକା ଡବଲ ପରିମାଣ କରାଯାଇଛି। ଯୋଉମାନେ ମାନୁନାହାନ୍ତି, ଫାସ୍ଟ୍ୟାଗ ବ୍ୟବହାର କରିନାହାନ୍ତି, ତାଙ୍କୁ ଡବଲ ଆଦାୟ କରାଯାଉଛି ଟୋଲ ଫ୍ରି। ଏବଂ ସେଇଭଳି କହିବା ଯଦି ନିଶ୍ଚିତ ଭାବରେ ପୂର୍ବରୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା ସମୟ ସୀମା ଏବଂ ପରବର୍ତ୍ତୀ ଫେବୃଆରୀ 15 ପର୍ଯ୍ୟନ୍ତ ଅବଧି ବଢେଇ ଦିଆଯାଇଥିଲା ଏବଂ ତାପରେ ହିଁ ଲାଗୁ କରାଯାଇଛି। ଏବେ ଦେଖିବା ପିପିଲି ଟୋଲଗେଟରେ ମଧ୍ୟ ଗହଳି, ଯୋଉମାନେ କରିନାହାନ୍ତି ସେମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯୋଉମାନେ ଫାସ୍ଟ୍ୟାଗ ବ୍ୟବହାର କରିଛନ୍ତି ସେମାନେ ଅତି ସୁନ୍ଦର ଭାବରେ ମଧ୍ୟ ପଳଉଛନ୍ତି ଏବଂ ଯୋଉମାନେ ଟଙ୍କା ଦେଇ ଯୋଉ କ୍ୟାଶ ପେଡ ଲାଇନ ଦେଇ ଯାଉଛନ୍ତି ସେମାନଙ୍କୁ ଡବଲ ଟଙ୍କା ଦେବା ପାଇଁ ପଡୁଛି।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।